ଆଉ ହୋଇପାରିବନି ଦୁରୁପଯୋଗ। ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ମେଟା। ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପାଇଁ ଆସିବ ନୂଆ ନିୟମ। ଏନେଇ ସୂଚନା ଦେଇଛି ମେଟା। ଏହାଦ୍ୱାରା ଏଆଇ ବା ଡିଜିଟାଲ କୌଶଳ ବ୍ୟବହାର କରି ଫଟୋ ବା ଭିଡିଓକୁ ବଦଳାଉଥିବା ବ୍ୟବହାରକାରୀଙ୍କ ପାଇଁ କଟକଣା ଲାଗିବ। ନିକଟରେ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କର ଏକ ଡିପଫେକ୍ ଭିଡିଓକୁ ନେଇ ଚର୍ଚ୍ଚା ହେବା ପରେ ମେଟା ଏନେଇ ସତର୍କ ହୋଇଯାଇଛି। ଏଣୁ ଏ ନୂଆ ନିୟମ ନୂଆ ବର୍ଷରୁ ଲାଗୁ କରିବା ନେଇ ସୂଚନା ମିଳିଛି। ଦିନକୁ ଦିନ ବଢୁଥିବା ଏଆଇର ବ୍ୟବହାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଭିନ୍ନ ଆହ୍ୱାନ ସୃଷ୍ଟି କରିଛି। ଯିଏ ଯାହାର ଫଟୋକୁ ଡିଜିଟାଲ କୌଶଳ ପ୍ରୟୋଗ କରି ବ୍ୟବହାର କରୁଛନ୍ତି ଆଉ ସେସବୁର କରୁଛନ୍ତି ଅପବ୍ୟବହାର। ଏହାକୁ ରୋକିବା ପାଇଁ କିଛିଦିନ ତଳେ ଭାରତ ସରକାର ସୂଚନା ପ୍ରଯୁକ୍ତି ଆଇନ ଧାରାକୁ ମନେ ପକାଇ ଦେବା ସହିତ ବିଭିନ୍ନ ସୋସିଆଲ ମିଡିଆକୁ ଏନେଇ ଅବଗତ କରାଇଥିଲେ। ଏଣୁ ଫେସବୁକ୍, ଇନଷ୍ଟା ପ୍ଲାଟଫର୍ମରେ ଏଭଳି ବିଭ୍ରାନ୍ତିକର ତଥ୍ୟକୁ ରୋକିବା ପାଇଁ ମେଟା ନୂଆ ନିୟମ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛି। ଏହି ନିୟମ ହିସାବରେ ଏଆଇ ବ୍ୟବହାର କରି ତିଆରି ହୋଇଥିବା ଛବି ବା ଭିଡିଓ ପୋଷ୍ଟିଂ ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତି ବା ଅନୁଷ୍ଠାନ ଏହି ଭିଡିଓ ବା ଛବି ତିଆରି ପାଇଁ କୌଣସି ଡିଜିଟାଲ କୌଶଳ ବା ଏଆଇ ବ୍ୟବହାର କରିନାହାନ୍ତି ବୋଲି ଘୋଷଣା ଦେବେ। କିଛିଦିନ ପୂର୍ବରୁ ଅଭିନେତ୍ରୀ ରଶ୍ମିକାଙ୍କର ଭିଡିଓକୁ ନେଇ ଚର୍ଚ୍ଚା ହୋଇଥିଲା, ଯେଉଁଥିରେ ପୋଷ୍ଟ କରିଥିବା ବ୍ୟକ୍ତି ଅନ୍ୟ ଜଣଙ୍କ ଭିଡିଓରେ ଅଭିନେତ୍ରୀଙ୍କର ଫଟୋ ଯୋଡ଼ି ତାକୁ ଅବିକଳ ତାଙ୍କ ଭଳି ତିଆରି କରିଥିଲେ। ଖାଲି ରଶ୍ମିକା ନୁହନ୍ତି, ବରଂ କ୍ୟାଟ୍ରିନା କୈଫଙ୍କ ଫଟୋ ସହିତ ମଧ୍ୟ ଘଟିଥିଲା ଏହି ସମାନ ଘଟଣା, ଯାହା ବ୍ୟବହାରକାରୀଙ୍କ ମନରେ ସୃଷ୍ଟି କରିଥିଲା ଦ୍ୱନ୍ଦ୍ୱ। ଏହାକୁ ନେଇ ବିଶିଷ୍ଟ ବ୍ୟକ୍ତି ଏବଂ ଅଭିନେତା ଉଦ୍ବେଗ ପ୍ରକାଶ ମଧ୍ୟ କରିଥିଲେ। ସରକାରଙ୍କ ପକ୍ଷରୁ ଏନେଇ ବିଭିନ୍ନ ପ୍ଲାଟଫର୍ମକୁ ଆଇନର ଧାରା ମନେ ପକାଇ ଦିଆଯାଇଥିଲା। କେବଳ ସିନେମା ନୁହେଁ, ରାଜନୀତି ବା ଅନ୍ୟ କ୍ଷେତ୍ରରେ ମଧ୍ୟ ଏଭଳି ଛବି ବା ଭିଡିଓ ବ୍ୟବହାରକୁ ନିରୁତ୍ସାହିତ କରିବା ତଥା ବ୍ୟବହାରକାରୀଙ୍କୁ ଦ୍ୱନ୍ଦ୍ୱରେ ନ ପକାଇବା ପାଇଁ ଆଇନରେ ବ୍ୟବସ୍ଥା ରହିଛି। ଆଉ ଯଦି କେହି ଏହି ଏଆଇ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ତେବେ ତାଙ୍କୁ ଥାନାକୁ ଯାଇ ଆଇନର ସହାୟତା ନେବାକୁ ମଧ୍ୟ ସଚେତନ କରାଯାଉଛି। Bureau report, Kalinga Today Live.